ଅଞ୍ଚଳରେ ଯେଉଁ ଭିଡ଼ିଓଟା ଭାଇରାଲ ହେବାରେ ଲାଗିଛି, ତାହାର ସତ୍ୟତା ଯାଞ୍ଚ କରିବା ପାଇଁ ଆମେ ଆସିକି ପହଞ୍ଚିଥିଲୁ ବାଲିପଡ଼ା ଗ୍ରାମରେ। ଆଉ ତା ସ୍ଥିତି ପରଖିକି ଆମେ ଯାହା ଜାଣିବାକୁ ପାଉଛୁ ଯେ ସରକାର ଯେମିତି କହୁଛନ୍ତି ରୋଗକୁ ଘୃଣା କର, ରୋଗୀକୁ ନୁହଁ, କିନ୍ତୁ ଏଠି ତାର ଦୃଶ୍ୟଟା ଅଲଗା। ପରିବାର ଯେଉଁ କରୋନା ପଜିଟିଭ୍ ବାହାରିଛି, ତାଙ୍କୁ କୌଣସି ସରକାରଙ୍କ ତରଫରୁ କୌଣସି ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ। ତେଣୁ ସେମାନେ ଆତ୍ମହତ୍ୟା ଧମକ ଦେଇଥିଲେ। ସେ ଭିଡ଼ିଓଟା ଭାଇରାଲ କରିଥିଲେ। ସେ ଭିଡ଼ିଓକୁ ଦେଖି ଉତ୍ତର ବିଜେପିର କର୍ମକର୍ତ୍ତାମାନେ ଆଜି ଆସି ଏଠାରେ ପହଞ୍ଚି ସେମାନଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଆଉ ଆଗକୁ ବି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ବାକି ଅଛି ଦେଖିବାକୁ ସରକାରଙ୍କ ତରଫରୁ କ'ଣ ସହାୟତା ଯୋଗାଇ ଦିଆଯାଉଛି, ରାଜ୍ୟ ସରକାର କ'ଣ ଏମାନଙ୍କୁ ସୁବିଧା, ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି।
ଗତ କିଛି ସମୟ ହେଲା ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ତାକୁ ଆକ୍ଚୁଆଲି ସତ୍ୟତା ପରଖିବାକୁ ଆମେ ଆସିଥିଲୁ ଯେ ବାସ୍ତବିକ ସ୍ଥିତି କ'ଣ। ଏଠି ସ୍ଥିତି ଦେଖିଲା ପରେ ଲାଗୁଛି ଯେ ଏଇଟା ଭୁବନେଶ୍ୱର ନୁହଁ, କିନ୍ତୁ ଯେଉଁ ଲୋକଟି ଆଫେକ୍ଟେଡ଼ ଅଛି ସେ ତା ପରିବାର ବର୍ଗ ସାଙ୍ଗରେ ଅଛି। ତାର କ'ଣ ଟ୍ରିଟମେଣ୍ଟ ହେଲା ନହେଲା ସରକାରର କିଛି ନିଘା ନାହିଁ। ତାଙ୍କ ପାଖରେ କେମିତି ରାସନ ପହଞ୍ଚିବ, ସେ କ'ଣ ଖାଇବେ କ'ଣ ପିଇବେ, ତାଙ୍କର ଛୋଟ ଛୁଆ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ସ୍ତ୍ରୀ ପିଲା ଅଛନ୍ତି, ସେସବୁ ଜିନିଷର କିଛି ତଦାରଖ ନାହିଁ। ପ୍ରଶାସନ ବି ଏସବୁ ଜିନିଷର କିଛି ନିଘା ନାହିଁ। ଭିଡ଼ିଓଟି ଏତିକି ମାନେ ଏତେ ହୃଦୟ ବିଦାରକ ଥିଲା, ତାକୁ ଦେଖିଲା ପରେ ଆମେ ଚିନ୍ତା କଲୁ ଯେ କମ୍ ସେ କମ୍ ସ୍ଥିତି ପରଖିବା ଆଉ ତାଙ୍କ ପାଖରେ କିଛି ସାହାଯ୍ୟ ସାମଗ୍ରୀ ନେଇ ଆସିଥିଲୁ। ସ୍ଥିତି ପରଖିଲୁ, ଚେଷ୍ଟା କରୁଛୁ ଏ କଥାଟାକୁ ସରକାରଙ୍କ ସାମ୍ନାରେ ରଖିବୁ। କମ୍ ସେ କମ୍ ରୋଗଟାକୁ ତୁମେ କେମିତି ପ୍ରତିକାର କରିବ ତାର ଚିନ୍ତା କର, କିନ୍ତୁ ରୋଗୀଟାକୁ ହଇରାଣ କର ନା, ରୋଗୀଟାକୁ ମାନସିକ ଚିନ୍ତା ଦିଅ ନା। ତାକୁ ଏମାନେ ବାସନ୍ଦ ଭଳିଆ କରିକି ରଖିଛନ୍ତି। ଆଗରୁ ଯେଉଁ ଶୁଣିଥିବେ, ଯେଉଁ ଆସେ ଓଡ଼ିଆ ଫିଲ୍ମରେ ଦେଖିଥିବେ, ଯେଉଁ ବାସନ୍ଦ କରନ୍ତି ଗାଁରେ, ନିଆଁ ପାଣି ବାସନ୍ଦ, ଏ ସ୍ଥିତି ବି ସେଇଆ ଅଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।